ଭାରତବର୍ଷ ବିକାଶ ଦିଗରେ ଅଗ୍ରସର ହେଉଛି। ଅନେକ ରାସ୍ତାଘାଟ, କଳକାରଖାନା ଗଢ଼ି ଉଠିଛି। ବହୁତ ଜାଗାରେ ଅନିଚ୍ଛା ସତ୍ତ୍ୱେ ଗଛ କାଟିବାକୁ ପଡ଼ୁଛି। ପର୍ଯ୍ୟାବରଣ ଅସନ୍ତୁଳିତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା "ମା ପାଇଁ ଗଛଟିଏ", ସେ ଜାଗାରେ ନହେଲେ ମଧ୍ୟ ଅନ୍ୟ ଜାଗାମାନଙ୍କରେ ଗଛ ଲଗାଇ ପର୍ଯ୍ୟାବରଣକୁ ସନ୍ତୁଳିତ କରିବାକୁ ଚେଷ୍ଟା ସରକାର କରୁଛନ୍ତି। ପ୍ରେସିଡେଣ୍ଟ ଭବେନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୀପ ପଣ୍ଡା ଓ କଳ୍ପେ ପୁରୋହିତଙ୍କ ଚେଷ୍ଟାରେ ଆଜି ସଂକଳ୍ପ ସମିତି ପହଞ୍ଚିଥିଲା। ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଷ୍ଟାଫ୍, ଛାତ୍ରଛାତ୍ରୀ ଓ ସଂକଳ୍ପ ସମିତି ସ୍କୁଲର ସଭାଗୃହରେ ବସି ଆଲୋଚନା କରି ସମସ୍ତେ ମିଶି ପ୍ରାୟ 100 ଗୋଟି ବୃକ୍ଷ ରୋପଣ କରିଛନ୍ତି। ଆସନ୍ତା ଦିନରେ ଏହା 500କୁ କରିବାର ଲକ୍ଷ୍ୟ ଅଛି। ଏଥିରେ ଫଳ ଓ ମୂଲ୍ୟବାନ କାଠ ଗଛମାନ ଅଛି। ସଂକଳ୍ପ ସମିତି ଅବିଭକ୍ତ କଳାହାଣ୍ଡି ତରଫରୁ ଭବେନ୍ଦ୍ର କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା, କଳ୍ପେ ପୁରୋହିତ, ନିରଞ୍ଜନ ଯୋଶୀ, ଶିବରାମ ନାୟକ, ପଟବନ୍ତ ସିଂ, ସୁଭାଷ ଦୁର୍ଗା, ନବକିଶୋର ପାତ୍ର, ଭାଗବତ ମହାପାତ୍ର, ଶାସ୍ତ୍ରୀଜୀ ଶିକ୍ଷା ନିକେତନ ତରଫରୁ ମଧୁ ପ୍ରଧାନ, ସ୍ୱପ୍ନା ପ୍ରଧାନ, ବସନ୍ତ ମହାପାତ୍ର ଓ ଛାତ୍ରଛାତ୍ରୀ ଏହି ବୃକ୍ଷରୋପଣରେ ସହଯୋଗ କରିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।